ଗୋଟିଏ ଗରିବ ପୁଅ ପଙ୍କଜ ଥିଲା। ସେ ବହୁତ ଗରିବ ଥିଲା। ରାସ୍ତା କଡ଼ରେ ତାର ଗୋଟିଏ ଛୋଟ ଦୋକାନ ଥିଲା। ସେ ଆଖୁ ରସ ବିକୁଥିଲା। ଗୋଟିଏ ଦିନ ତା ଦୋକାନ ଆଗରେ ଗୋଟିଏ ବସ୍ ଅଟକିଲା। ଏ ଜୁସ୍ ବାଲା ଭାଇ, ଟିକେ ଆଖୁ ରସ ପିଉନ। ତେବେ ଅନ୍ୟ ଲୋକମାନେ ବି ଜୁସ୍ ତାଠୁ ମାଗିଲେ।
ଆରେ, ବସ୍ରେ ବସିଥିବା ସବୁ ଲୋକଙ୍କୁ ତ ତୁ ଜୁସ୍ ପିଲେଇ ଦେଲୁ। ଆରେ, ଆମକୁ ତୋର ଆଖୁ ସରବତ ପିଲେଇବୁନି କିରେ? କଣ ପିଲା?
ହଁ, ନିଶ୍ଚୟ ନନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଜୁସ୍ ବନେଇକି ପିଲେଇ ଦେବି। ନିଅନ୍ତୁ। କଥା କହୁ କହୁ ଜୁସ୍ ବି ତିଆରି ହେଇଗଲା। ପିଇକି ଦେଖନ୍ତୁ ଆଉ କୁହନ୍ତୁ, ମୋର ଆଖୁ ସରବତ କେମିତି ଲାଗିଲା ଆପଣଙ୍କୁ?
ହଁ, ଜୁସ୍ ତ ଭାରି ଭଲ ଲାଗିଲା। କଣ ସାଙ୍ଗମାନେ?
ହଁ ନନା, ଆପଣ ଠିକ କହିଲେ। ମତେ ଆହୁରି ପିଇବାର ଅଛି ଏ ଜୁସ୍।
ମତେ ବି ସେ ଜୁସ୍ ପିଇବାର ଅଛି। ଏତିକିରେ ମୋର ମନ ଭରିଲା ନାହିଁ।
ଏ ପିଲା, ଆମକୁ ସେତେ ଟାଇମ୍ ଯାଏ ଜୁସ୍ ପିଲେଇବୁ ଯେତେ ଟାଇମ୍ ଯାଏ ଆମର ଇଚ୍ଛା ସରିବ ନାହିଁ।
ପଙ୍କଜ ସେମାନଙ୍କୁ ସେତେ ସମୟ ଯାଏଁ ଜୁସ୍ ପିଆଇଲା ଯେପର୍ଯ୍ୟନ୍ତ ତାଙ୍କ ଶୋଷ ମେଣ୍ଟିନି। ଜୁସ୍ ପିଇକି ସମସ୍ତେ ବସ୍ରେ ଚଢ଼ିଲେ।
ନନା, ଆପଣ ଯୋଉ ଜୁସ୍ ପିଇଲେ ତା ଟଙ୍କାଟା ମତେ ଦେଇକି ଯାଆନ୍ତୁ। ଆପଣଙ୍କ ପୁରା 200 ଟଙ୍କା ହେଇଗଲାଣି। ଆରେ ପାଗଳ, ତୁ ଜାଣିଛୁ ତୁ କାହାଠାରୁ ଟଙ୍କା ମାଗୁଛୁ? ଇଏ ତୋର ହିଁ ନୁହଁ, ପୁରା ସୀତମପୁରର ବାବୁ। ୟାଙ୍କ ସାମ୍ନାରେ ଆଖି ଉଠେଇକି କିଏ କଥା ହୁଅନ୍ତି ନାହିଁ। ଯଦି ବଞ୍ଚିବାର ଅଛି ତ ପଳା ଏଇଠୁ। ମୁଁ କିଛି ଜାଣିନି। ମତେ ଖାଲି ମୋର ଆଖୁ ସରବତ ପଇସା ଦରକାର। ମତେ ପଇସା ଦିଅନ୍ତୁ।
ହଁ, ୟାକୁ ତ ଏବେ ଟଙ୍କା ଦେବାକୁ ପଡ଼ିବ। ୟାର 200 ଟଙ୍କା ହେଇଛି। 200 ଥର ଡଣ୍ଡାରୁ ପିଟ ୟାକୁ।
ଜଗୁ ଆଉ ତା ସାଥୀମାନେ ପଙ୍କଜକୁ ସେତିକି ସମୟ ଯାଏଁ ମାରୁଥିଲେ ଯେପର୍ଯ୍ୟନ୍ତ 200 ହୋଇନି। ପଙ୍କଜ ସେଇଠି କଷ୍ଟରେ ଚିତ୍କାର କରୁଥିଲା। ବସ୍ରେ ବସି ସେ ସବୁ ଯାତ୍ରୀଙ୍କଠୁ ସାହାଯ୍ୟ ମାଗୁଥିଲା, କିନ୍ତୁ ତାର ସାହାଯ୍ୟ ପାଇଁ କେହି ବି ଆଗକୁ ବଢ଼ିଲେନି।
ଆରେ ଭାଇନା, ଏ ଗୁଣ୍ଡାମାନଙ୍କ ଠାରୁ ବଞ୍ଚିବାର ଅଛି ତ ବସ୍କୁ ଶୀଘ୍ର ଏଇଠୁ ନେଇକି ପଳେଇ ଯାଅ। ଯଦି ଏ ପିଲାଗୁଡ଼ା ବସ୍ରେ ଫେର ଚଢ଼ିଗଲେ ତ ଏ ପିଲାକୁ ମାରିବା ଭଳିଆ ଆମକୁ ବି ପିଟି ପିଟି ଛତୁ କରିଦବ।
ଯାତ୍ରୀଙ୍କ କଥା ଶୁଣିଲା ପରେ ବସ୍ ଶୀଘ୍ର ଶୀଘ୍ର ଆଗକୁ ଗଡ଼େଇଲା। ପଙ୍କଜ ସେଠି ଅଧମୃତ ଅବସ୍ଥାରେ ଥିଲା, ମାଡ଼ ଖାଇ ଖାଇକି।
କଣରେ ପିଲା, ତୋ ଟଙ୍କା ମିଳିଗଲା ତତେ? ହଁ, ଟଙ୍କା ମାଗିବା ପାଇଁ ଆସିଥିଲା। ହଁ। ହେ ପିଲାମାନେ ଶୁଣ, ୟାକୁ ଧରିକି ସେ ତଳେ ଫୋପାଡ଼ି ଦିଅ, ବୁଝିଲ? ଯେତେ ଜାନ ବାକି ଅଛି ସେଇଟା ପଳେଇବ।
ଜଗୁର ସାଙ୍ଗ ପଙ୍କଜକୁ ଉଠେଇକି ପାହାଡ଼ ତଳକୁ ଫୋପାଡ଼ିଲେ।
ଅବେ, ଏ ବସ୍ କୁଆଡ଼େ ଗଲା ବେ? ମତେ ତ ଲାଗୁଛି ମୋ ଡରରୁ ଏ ବସ୍ ପଳେଇଗଲା।
ଦ୍ୱିତୀୟ ବସ୍ ଆସିଲା ପରେ ଜଗୁ ଆଉ ତା ସାଥୀମାନେ ସେଇ ବସ୍ରେ ବସି ସେଠାରୁ ଚାଲିଗଲେ। କିଛି ସମୟରେ ତାର ସେଇଠି ମୃତ୍ୟୁ ହୋଇଗଲା। ସେ ମଲା ପରେ ଗୋଟିଏ ପିଶାଚରେ ବଦଳିଗଲା।
ଏଇଟା ମୋ ସହ ଭଲ ହେଲା ନାହିଁ। ଯୋଉମାନେ ମତେ ମାରିଲେ ଆଉ ଯୋଉମାନେ ଛିଡ଼ା ହେଇକି ଦେଖୁଥିଲେ, ମୁଁ କାହାକୁ ବି ଛାଡ଼ିବିନି। ସମସ୍ତଙ୍କୁ ଗଣି ଗଣିକିରି ମାରିଦେବି।
ଯେଉଁ ରାସ୍ତା କଡ଼ରେ ପଙ୍କଜ ଆଖୁ ରସ କାଢ଼ି ବିକ୍ରି କରୁଥିଲା, ସେଇ ରାସ୍ତାରେ ଏବେ ପଙ୍କଜର ଆତ୍ମା ପ୍ରତିଶୋଧ ପାଇଁ ସବୁବେଳେ ଥିଲା। ପଙ୍କଜର ଆତ୍ମା ମୁହଁରେ ଏବେ କପଡ଼ା ବାନ୍ଧି ଦେଇଥିଲା, ଯେମିତି ତାକୁ କେହି ଚିହ୍ନି ନ ପାରନ୍ତୁ ସେ ଗୋଟେ ପିଶାଚ। ଗୋଟିଏ ଦିନ ସେଠି ଗୋଟିଏ ଟ୍ରକ୍ ଅଟକିଲା।
ଆରେ ଛୁଆ, ଆମ ଦୁଇ ଜଣଙ୍କୁ ଆଖୁ ସରବତ ଦେ, ଆମକୁ ଶୋଷ ଲାଗିଛି।
ତେବେ ପଙ୍କଜ ହାତରେ ଆଖୁ ରସ ଗ୍ଲାସ ଧରିଥିଲା।
ହଁ ନନା, ପିଅନ୍ତୁ ନା ଜୁସ୍। ଥରେ ପିଇଲେ ଆଉ ଥରେ ନିଶ୍ଚୟ ମାଗିବେ।
ବଲବୀର ଆଉ ଶେରା ବହୁତ ଖୁସି ହେଇ ତା ହାତରୁ ଆଖୁର ରସ ଗ୍ଲାସ ନେଇକି ପିଇଲେ। ତେବେ ସେ ଆଖୁ ରସ ରକ୍ତରେ ବଦଳିଗଲା।
ଆରେ ବୁଆ, ଏ କଣ କଲୁ ତୁ? ଏ ମତେ ଜୁସ୍ ଜାଗାରେ ତୁ କଣ ଖୁଆଇଦେଲୁ ବେ? ତୁ କଣ ବେ? ତୁ ରହ ରହ, ଆଜି ତୁ ମୋ ହାତରୁ ମରିବୁ।
ମରି ଯାଇଥିବା ଲୋକକୁ ଆଉ କଣ ମାରିବୁ?
ଏତିକି କହିକି ପଙ୍କଜ ତା ଚେହେରା ଦେଖେଇଲା।
ଆରେ ଭୂତ, ଆରେ ଭୂତ, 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 ମରିଗଲି ରେ। ଆରେ ପଳାଅ ରେ, ଶୀଘ୍ର ଏଠୁ ପଳାଅ।
ତୁ ଯୋଉଟା ଜୁସ୍ ଭାବିକି ପିଇଥିଲୁ, ସେଇଟା ଜୁସ୍ ନୁହଁ, ରକ୍ତ ଥିଲା। ଏଇ ଯୋଉ ସାମ୍ନାରେ ଆଖୁ ମେସିନ୍ ଦେଖୁଛୁ ନା, ସେ ମେସିନ୍ ଭିତରେ ତମ ଭଳିଆ ଲୋକମାନଙ୍କୁ ପୂରେଇକି ରକ୍ତ ବାହାର କରେ, ଆଉ ଏବେ ତୋର କରିବି।
ସେ ଦୁଇ ଜଣଙ୍କୁ ଶୁଆଇ ସେଇ ଆଖୁ ମେସିନ୍ ଭିତରେ ଧରି ପଶେଇ ତାଙ୍କର ସେଇଠି କଚୁମ୍ବର ବାହାର କରିଦେଲା। ଗୋଟିଏ ଦିନ ପିଶାଚ ଆଖୁରୁ ରସ ବାହାର କରୁଥିଲା। ତେବେ ସାମ୍ନାରୁ ଗୋଟିଏ ବସ୍ ଆସୁଥିବାର ତାକୁ ଦେଖାଗଲା। କିନ୍ତୁ ସେଇ ବସ୍ଟି ସେଇଠି ନ ଅଟକିକି ସିଧା ଚାଲିଗଲା। ଏମିତି ଗାଡ଼ିମାନେ ବି ଆସୁଥିଲେ, କିନ୍ତୁ ସେଇ ଜାଗାରେ ନ ଅଟକିକି ସେଠାରୁ ଚାଲି ଯାଉଥିଲେ।
ଆରେ, ଆଜି ଏ କଣ ହଉଛି? ଆଜି ଯଦି ମୋର ଜୁସ୍ ନ ପିଇବ କିଏ, ତ ମୋର ବଦଲା କେମିତି ପୁରା ହବ?
ପିଶାଚ ସମ୍ପୂର୍ଣ୍ଣ ସଡ଼କ ଉପରେ ପଥରକୁ ବିଛେଇ ଦେଲା। ତେବେ ସେଇ ରାସ୍ତା ଦେଇ ଗୋଟିଏ ବସ୍ ଗଲା ଆଉ ହଠାତ୍ ସେ ବସ୍ଟି ସେଠି ପଙ୍କଚର ହେଇଗଲା।
ଅନ୍ୟ ଏ ଟାୟାରରେ ତ ପଙ୍କଚର ହେଇଗଲା, ଏବେ କଣ ହବ? କଣ ହେଲା ଡ୍ରାଇଭର ନନା? ଏ ବସ୍ କାହିଁକି ବନ୍ଦ ହେଇଗଲା? ସବୁ ଲୋକ ବସ୍ରୁ ଓହ୍ଲେଇ ଯାଆନ୍ତୁ, କାହିଁକି ନା ଟାୟାରଟା ପଙ୍କଚର ହେଇଯାଇଛି। ସେଇଠି ଦେଖ ଆଖୁ ସରବତ ଦୋକାନ, ସେଇଠି ଯାଇକି ଆଖୁ ସରବତ ପିଅନ୍ତୁ। ମୁଁ ତା ଭିତରେ ପଙ୍କଚର ବନେଇ ଦଉଛି, ହେଲା?
ଏଇଟା ତ ଭାରି ଭଲ ହେଲା। ଏତେ ଗୁଡ଼ା ଲୋକମାନଙ୍କୁ ଜୁସ୍ ବାହାର କରିବା ପାଇଁ ଭାରି ମଜା ଲାଗିବ।
ଆରେ ଏ ଭାଇ ମୋର, ଶୀଘ୍ର ସମସ୍ତଙ୍କୁ ଜୁସ୍ ପିଲେଇ ଦେ ରେ।
କିନ୍ତୁ ଏବେ ମୁଁ ଆଖୁ ସରବତ ନୁହଁ, ମଣିଷର ରକ୍ତର ସରବତ ବାହାର କରେ ଏ ମେସିନ୍ ଭିତରୁ।
ପିଶାଚ ସେ ଲୋକକୁ ଧରି ଆଖୁ ମେସିନରେ ଭର୍ତ୍ତି କରିଦେଲା। ସେ ଲୋକ ସେଇ ଜାଗାରେ ହିଁ ମରିଗଲା। ଅନ୍ୟ ଲୋକମାନେ ଦେଖିକି ସେଇଠୁ ଦୌଡ଼ିକି ଚାଲି ଯାଉଥିଲେ ଆଉ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ଭୂତ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ମାରିଦଉଥିଲା। କିଛି ଲୋକଙ୍କୁ ପାହାଡ଼ ତଳକୁ ଫୋପାଡ଼ି ଦେଲା। ଦୂରରେ ଠିଆ ହୋଇ ଡ୍ରାଇଭର ଏଇସବୁ ଜିନିଷ ଦେଖୁଥିଲା। ସେ ଦୌଡ଼ି ଦୌଡ଼ି ସେଇ ଜାଗାରୁ ପଳେଇଲା। ଦୌଡୁ ଦୌଡୁ ସେଇଠି ଗୋଟିଏ ତାକୁ ଢାବା ଦେଖାଗଲା। ସେ ସେଇ ଜାଗାରେ ଯାଇ ଅଟକିଗଲା। ଢାବାରେ ଜଗୁ ଆଉ ତା ସାଙ୍ଗମାନେ ସେଇଠି ଖାଉଥିଲେ। ତେବେ ଜଗୁ ଡ୍ରାଇଭରକୁ ପଚାରିଲା,
ଆରେ କଣ ହେଲା ବେ? ହଁ, ଏମିତି ଡରି ଯାଇଛୁ କାହିଁକି? କିଛି ହେଇଯାଇଛି କି ତୋର? କହୁନୁ ବେ।
ଭୂତ, ମୁଁ ସେଇଠି ଗୋଟେ ଭୂତ ଦେଖିଦେଲି। ସିଏ ଆମ ସବୁ ପ୍ୟାସେଞ୍ଜର ମାନଙ୍କୁ ମାରିଦେଇଛି। ମୁଁ ଯେମିତି ସେମିତି କରି ନିଜ ପ୍ରାଣ ବଞ୍ଚେଇକି ଏଠି ଆସିଛି। ହଉ, ଆପଣଙ୍କୁ ମୋ କଥାରେ ବିଶ୍ୱାସ ନାହିଁ ତ ଆପଣ ନିଜେ ଯାଇକି ଦେଖିଦିଅନ୍ତୁ। ସେ ଜୁସ୍ ଦୋକାନ ଭିତରେ ଆପଣଙ୍କୁ ଗୋଟେ ଭୂତ ଦେଖାଯିବ। ହଁ।
କଣ ଭୂତ? ସେଇ ଜାଗାରେ ତ ଗୋଟେ ପିଲାକୁ ମାରିକି ଆମେ ସମସ୍ତେ ମିଶିକି ସେଇଠି ପକେଇକି ପଳେଇଥିଲୁ, ଆଉ ଏଇଠି ଏବେ ଗୋଟେ ଭୂତ ବି ଆସିଯାଇଛି। ହଉ ଦେଖିବା ତ, ଏ ଚାଲରେ।
ଜଗୁ ଆଉ ତା ସାଙ୍ଗମାନେ ଜୁସ୍ ଦୋକାନରେ ଯାଇ ପହଞ୍ଚିଲେ। ପିଶାଚ ଏବେ ମଧ୍ୟ ନିଜ ମୁହଁରେ ଗାମୁଛା ବାନ୍ଧି ଠିଆ ହୋଇଥିଲା।
ଅବେ ଏଇଠି ତ କିଏ ଭୂତ ଭୂତ ନାହିଁ। ଏ ପିଲା, କୋଉ ଭୂତକୁ ଏଇଠି ଦେଖିଛୁ କି ତୁ? ହଁ।
ପିଶାଚ ନିଜ ମୁହଁରୁ ଗାମୁଛା କାଢିଲା।
ହଁ, ମୁଁ ଦେଖିଛି, କାରଣ ମୁଁ ହିଁ ସେଇ ଭୂତ। ତମେ ସମସ୍ତେ ଫେର ମୋ ପାଖେ ଆସିଗଲ। ବହୁତ ଅପେକ୍ଷା କରେଇଲ ତମେ ସମସ୍ତେ।
ଆରେ ଆରେ, ଇଏ ତ ସତରେ ଗୋଟେ ଭୂତ। ଆରେ ମାଲିକ, ଶୀଘ୍ର ଏଠୁ ପଳାନ୍ତୁ ଆପଣ।
ତୁ ଜୁସ୍ ନ ପିଇକି ଏଇଠୁ ଯାଇପାରିବୁ ନାହିଁ। ପି ଏଇ ଜୁସ୍, ଚୁପଚାପ ପି।
ଏ, ଏଇଟା ଜୁସ୍ ନୁହଁ, ଏଇଟା ତ ରକ୍ତ। ଆମେ ଏଇ ରକ୍ତ କାହିଁକି ପିଇବୁ?
ସେଇଦିନ ତମେ ମତେ ମାରି ମାରିକିରି ଏତେ ରକ୍ତ ବାହାର କରିଦେଲ ଯେ ମୁଁ ଆଉ ବଞ୍ଚି ପାରିଲି ନାହିଁ। ଆଉ ତାପରେ ତମେ ସମସ୍ତେ ମତେ ଉଠେଇକି ଏଇ ଜାଗାରେ ପକେଇକି ପଳେଇଗଲ।
କୁ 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 ଆରେ ଆରେ, ତୁ କିଏ ବେ?
ମୁଁ ସେଇ ପିଲା ଯାହାର 200 ଟଙ୍କା ତୁ ଦେଇ ନଥିଲୁ। ମରିବା ପରେ ମୁଁ ଭୂତ ହେଇଯାଇଛି ଆଉ ମତେ ମୁକ୍ତି ମିଳିବ, କିନ୍ତୁ ତା ପାଇଁ ତତେ ମରିବାକୁ ପଡ଼ିବ।
ଜଗୁ ଆଉ ତା ସାଙ୍ଗମାନେ ବହୁତ ଡରିଗଲେ। ତେବେ ପିଶାଚ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଆଖୁ ରସ କାଢୁଥିବା ମେସିନ୍ ଭିତରେ ପୂରେଇ ଦେଲା ଆଉ ସେମାନେ ମରିଗଲେ। ପଙ୍କଜର ଆତ୍ମାକୁ ବି ଏବେ ମୁକ୍ତି ମିଳିଗଲା।